ପାଟକୁରା ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଗୋଳିଆ ହେଉଛି ରାଜନୀତି। ବିଜେଡି ଓ ବିଜେପି ନେତା ଆଜି ଗଣମାଧ୍ୟମରେ ଅଜବ ବୟାନ ରଖିଛନ୍ତି। ବିଜେପି ନେତା କହୁଛନ୍ତି ବିଜେଡି ନେତାମାନେ ବିଜେପି ପାଇଁ ପ୍ରଚାର କରୁଛନ୍ତି, ଆଉ ବିଜେଡି ନେତା ବି କହିଛନ୍ତି ବିଜେପି ନେତାମାନେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଉଭୟ ନେତାଙ୍କ ଏଭଳି ଦାବି ଭିତରେ ପାଟକୁରା ରାଜନୀତି ରୋଚକ ହେବାରେ ଲାଗିଛି।
ପାଟକୁରା ପାଣି ଗୋଳିଆ, କାହା ପାଇଁ କିଏ କରୁଛି ପ୍ରଚାର?
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି, କିଛି ରଣକୌଶଳ ତାଙ୍କର ନାହିଁ। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ।
ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି।
ପାଟକୁରା ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ବଳ କଷାକଷି ଚାଲିଥିବା ବେଳେ ନେତାଙ୍କ ବୟାନ ରାଜନୀତିକୁ ଆହୁରି ଗୋଳିଆ କରିଦେଇଛି। ସାଧାରଣ ନିର୍ବାଚନ ପରେ ଶୁଖିଲା ପଡ଼ିଥିବା ରାଜନୀତିରେ ପାଟକୁରା ନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଜେଡିର ନେତା, ମନ୍ତ୍ରୀ ଓ ବିଧାୟକ ପାଟକୁରାରେ ଡେରା ପକାଇଛନ୍ତି। ସେପଟେ ପ୍ରଚାର ପାଇଁ ଖୁବ୍ ଶୀଘ୍ର ପହଞ୍ଚିବେ ବିଜେପିର କେନ୍ଦ୍ରୀୟ ନେତା।
ସାଧାରଣ ଓଡ଼ିଆ ଲୋକଙ୍କର ମନରେ ଯେଉଁ କଥା ଅଛି, ଏଥରକ ବିଜୟ ମହାପାତ୍ର ପାଟକୁରାରୁ ଜିତିକିରି ବିଧାନସଭାକୁ ଯାଆନ୍ତୁ। ପାଟକୁରାର ପ୍ରତ୍ୟେକ ଭୋଟରର ମନରେ ଯେଉଁ କଥା ଅଛି ତାକୁ କୌଣସି କେହି ବି ଚାହିଁଲେ ତାକୁ ଭାଙ୍ଗି ପାରିବେନି, ବଦଳାଇ ପାରିବେନି।
ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ, ଏ ବିଶ୍ୱାସ ଆମ ଉପରେ ଅଛି, ଆମ ନେତାମାନେ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି।
ରାଜ୍ୟସଭାରେ ବିଜେପିକୁ ବିଜେଡିର ସମର୍ଥନ ପରେ ପାଟକୁରାରେ ଏହାର ପ୍ରତିଫଳନ ହେବ କି ବୋଲି ଗଣମାଧ୍ୟମର ପ୍ରଶ୍ନରେ ବିଜୟ ମହାପାତ୍ର କହିଥିଲେ, ରାଜ୍ୟସଭାରେ ସେମାନେ ସମର୍ଥନ କରିଥିଲେ, ଏଥିରେ କହିପାରିବେନି ବିଜେଡି କ'ଣ କରିବ।
ଯେଭଳି ଭାବେ ରାଜ୍ୟସଭା ସାଂସଦ ନିର୍ବାଚନ ପ୍ରାର୍ଥୀରେ ବିଜେଡି ସମର୍ଥନ ଦେଲା ବିଜେପି ପ୍ରାର୍ଥୀଙ୍କୁ, ସେଭଳି ପାଟକୁରା ବି ସମର୍ଥନ ଚାହୁଁଛନ୍ତି କି?
ତାଙ୍କୁ ଖୁସି ହେଲେ ସେ ଦେଇପାରିବେ।
ଆପଣ କ'ଣ ଚାହାନ୍ତି ସାର୍? ଆପଣ କ'ଣ ଚାହାନ୍ତି?
ମୋ ଚାହିଁବା କଥା ଅନୁସାରେ କ'ଣ ତାଙ୍କ ପାର୍ଟି ଚାଲିବ? ତାଙ୍କ ପାର୍ଟି କାହିଁକି ରାଜ୍ୟସଭାକୁ ଦେଲା, ଏଠି କାହିଁକି ଦେବେନି, ତା ଉତ୍ତର ସିଏ ଦେବେ।
ପାଟକୁରାରେ କ୍ଷେତ୍ର ପ୍ରସ୍ତୁତ କରିସାରିଛି ବିଜେଡି, ଆଉ ବିଜେଡିକୁ ମାତ୍ ଦେବାକୁ ରଣନୀତି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ କେନ୍ଦ୍ରୀୟ ନେତା ସମ୍ବିତ ପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କୁ ଆଣି ପାଟକୁରାରେ ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି ଦଳ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମୟ ଦେଇସାରିଛନ୍ତି, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସମୟ ଦେଇସାରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମୟ ଦେଇସାରିଛନ୍ତି ଏବଂ ସେମାନେ ସମସ୍ତେ ଯେଉଁଭଳି ଭାବରେ ସେଠି ନିର୍ବାଚନକୁ ବିଜେପି ଅଭିମୁଖୀ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନେଇକି ସେମାନେ ଆଗକୁ ଯିବେ।
ସେଠି ପ୍ରାର୍ଥୀ କିଏ ସେ ବଡ଼ କଥା ନୁହେଁ, ଏଇଟା ବିଜୁ ଜନତା ଦଳର ଲଢ଼େଇ। ଯେମିତି ଶଙ୍ଖ ଚିହ୍ନ ସେଠି ଜିତିବ, ସମସ୍ତେ ଆମର ଆନ୍ତରିକତା ସହିତ କାମ କରିବେ।
ଏସବୁ ଭିତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାଟକୁରା ଯାଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।